ମମତାଙ୍କ ଗଡ଼ରେ ମୋଦିଙ୍କ ଗର୍ଜନ। ପଶ୍ଚିମବଙ୍ଗରେ ଆଜି ଜନସଭା କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ମମତା ଭୋଟ ବ୍ୟାଙ୍କ ରାଜନୀତି ପାଇଁ ରାଜ୍ୟରେ ଅନୁପ୍ରବେଶକୁ ଆସିବାକୁ ଅନୁମତି ଦେଉଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ି ସବୁବେଳେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଦୁର୍ନୀତି ମାମଲାରେ ତଦନ୍ତ କରିବା ପାଇଁ ଇଡି, ସିବିଆଇ, IT ଅଧିକାରୀ ଆସିଲେ ତାଙ୍କ ଉପରକୁ ଆକ୍ରମଣ କରାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଗରିବ, ଦଳିତ ଓ ଆଦିବାସୀ ଭୟରେ ରହିଛନ୍ତି। ରାଜ୍ୟବାସୀଙ୍କୁ କେନ୍ଦ୍ରର ଯୋଜନା ଓ ସୁବିଧା ଜାଣିଶୁଣି ଦୂରରେ ରଖୁଛନ୍ତି ମମତା। ମୋଦି ଗ୍ୟାରେଣ୍ଟିକୁ ଡରୁଛନ୍ତି ମମତା। ପ୍ରତିବର୍ଷ ପରି ଏଥର ବି ରାମନବମୀ ଉତ୍ସବ ରୋକିବାକୁ ଟିଏମସି ଯେତେ ଷଡ଼ଯନ୍ତ୍ର କରାଯିବା କଥା, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ।
3 आदिवासी महिलाओं ने बीजेपी को ज्वाइन किया था तो टीएमसी के गुंडे वहां आ धमके थे। टीएमसी के लोगों ने उन महिलाओं को घुटनों के बल बैठाकर माफी मांगने को मजबूर किया। जब अयोध्या में भव्य राम मंदिर में राम लला विराजमान हो चुके हैं, मुझे पता है टीएमसी ने हमेशा की तरह यहां रामनवमी उत्सव को रोकने की पूरी कोशिश की, सारे षड्यंत्र किए, लेकिन जीत सत्य की ही होती है। आज पूरा बंगाल कह रहा है, 4 जून 400 पार, 4 जून, 4 जून, 4 जून।